କଣ ମାତା, ସୂର୍ଯ୍ୟାସ୍ତ ହୋଇଥିଲା ଏହି କ୍ଷଣି, ପୁଣି ସୂର୍ଯ୍ୟ ଉଦୟ ହୋଇଯାଇଛନ୍ତି। ଏ କଣ କଲ ପ୍ରଭୁ, ଏ କଣ କଲ?
ମାରୁତି,
ମାୟା କରି ସୂର୍ଯ୍ୟ ଅସ୍ତ କରିଥିଲ, ମୁଁ ଯିବା କ୍ଷଣି ମାତାଙ୍କୁ ଡାକିବା ନିମନ୍ତେ ପୁଣି ମାୟା କରି ସୂର୍ଯ୍ୟ ଉଦୟ କରିଦେଲ।
ମାରୁତି,
ସେହି ସମୟରେ ମୋ ଚିତ୍ରାଙ୍ଗଦା ପ୍ରାଣ ନେଇଗଲ। ଇତି ମାୟା କଲ ତୁମ୍ଭେ, ସତ୍ୟ ରକ୍ଷା କରିବା ପାଇଁ ମାୟା କରି ତୁମେ ପୁତ୍ରକୁ ମାରିଦେଲ ପ୍ରଭୁ। ଏ ଜଗତରେ ତୁମକୁ କହିବେ କଣ? ମାୟା କରି ଶ୍ରୀରାମ ମାରିଦେଲା ପୁତ୍ରକୁ ତାଙ୍କର। ଠାକୁର।
ମାୟାବୀ ଶ୍ରୀରାମ କପଟ କୌଶଳ କରି ଢାଙ୍କି ସୂର୍ଯ୍ୟ ଅନ୍ଧକାର ପ୍ରାଣ ବିସର୍ଜନ କରି ଅଗ୍ନିର ଜ୍ୱାଳା ହନୁମାନ ଗଲା ଯେଣୁ ଡାକିବାକୁ ମତେ।
ନାଇଁ ମାତା, ନାଇଁ ମାତା, ନାଇଁ, ନାଇଁ
ମାରିଅଛ, ମାରିଅଛ ଚିତ୍ରାଙ୍ଗଦ ତୁମେ।
ମାତା,
ଆରେ ମୁଖେ ଲାଜ ଟିକେ ନାହିଁ ହେ, କରିଅଛୁ ରାଜପଣ। ମୁଖେ ଲାଜ ଟିକେ ନାହିଁ ହେ, କରିଅଛୁ ରାଜପଣ। ଆରେ ମାୟାବୀ ଶ୍ରୀରାମ ମାୟା ଚରିଲୁ, ମାୟାବୀ ଶ୍ରୀରାମ ମାୟା ଚରିଲୁ, ହନୁମାନ ଭୟ ଜାଣ, ମୁଖେ ଲାଜ।
ମାତା,
ଆରେ ସୂର୍ଯ୍ୟର ଆଲୋକ ଆଉ ଢାଙ୍କି ଅନ୍ଧକାର କରିଲୁ ମାୟାର। ଆଉ ସୂର୍ଯ୍ୟର ଆଲୋକ ଢାଙ୍କି ଅନ୍ଧକାର କରିଲୁ ମାୟାର। ତୋର ପରିବଧି ଶରଣ ଜନକୁ, ତୋର ପରିବଧି ଶରଣ ଜନକୁ ଗୁରୁ ଦେଲୁ ରକ୍ତଦାନ, ମୁଖେ ଲାଜ। ପରି ଅଇଠା ଏଡ଼ିକି ନିଲଠା ଖାଇଛ ତୁମେ ତ ଆଉ ପୁତ୍ର ହତ୍ୟା କରି ବଧୂକୁ ବିଧବା, ପୁତ୍ର ହତ୍ୟା କରି ବଧୂକୁ ବିଧବା, ସତ୍ୟକୁ କଲୁ ପାଳନ, ମୁଖେ ଲାଜ। ଏଡ଼ିକି ଅଧର୍ମୀ ବୋଲାଉଛ ଜ୍ଞାନୀ, ମନେ ଭୁଲି ଗଲା ଏଡ଼ିକି ଅଧର୍ମୀ ବୋଲାଉଛ ଜ୍ଞାନୀ, ମନେ ଭୁଲି ଗଲା। ଆଉ ଆମେ ମାତା ପୁତ୍ର ସତ୍ୟ ଭଙ୍ଗ, ଆମେ ମାତା ପୁତ୍ର ସତ୍ୟ ଭଙ୍ଗ, କହେ ନୀଳକଣ୍ଠହୀନ, ମୁଖେ ଲାଜ।
ମାତା, ନାଇଁ
ପ୍ରଭୁ, ଏଭଳି ମାୟା କରି ତୁମେ ମାରିଦେଲ ପୁତ୍ରକୁ ତୁମର। ହେ ପ୍ରଭୁ,
ମାରୁତି,
ତୁମ ସତ୍ୟ ତୁମେ ରଖିଦେଲ ପ୍ରଭୁ।
ମାରୁତି,
ଋଷି ବିଶ୍ୱାମିତ୍ର ମଧ୍ୟ ତାଙ୍କ ସତ୍ୟ ରଖିଦେଲେ, ହେଲେ ମୋ ମାତା ଅଞ୍ଜନାଙ୍କ ସତ୍ୟ ଭଗ୍ନ ହୋଇଗଲା ପ୍ରଭୁ।
ମାରୁତି,
ମୋ ମାତା ଅଞ୍ଜନାଙ୍କ ସତ୍ୟ ଭଗ୍ନ ହୋଇଗଲା।
ମାରୁତି,
ଏ ଜୀବନ ରଖିକି ଲାଭ ଅଛି ବାବା? ଯାଉଅଛି, ଯାଉଅଛି, ଏହି ଅନଳ ମଧ୍ୟରେ ଶ୍ୱାସ ଦେଇ ହାରିବି ଜୀବନ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ହନୁମାନ, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ ହନୁମାନ, ସବୁ ଠିକ ହେଇଯିବ। ସେମାନଙ୍କୁ ସଞ୍ଜୀବନୀ ମନ୍ତ୍ରରେ ବଞ୍ଚାଇ ଦେବି ମୁଁ। ତୁମେ ଧୈର୍ଯ୍ୟ ଧର, ତୁମେ ଧୈର୍ଯ୍ୟ ଧର ରାମଚନ୍ଦ୍ର, ତୁମେ ଧୈର୍ଯ୍ୟ ଧର।
ବ୍ରହ୍ମଦେବ, ବ୍ରହ୍ମଦେବ।
ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ। ଧନ୍ୟ, ଧନ୍ୟ ତୁମେ ରାମଚନ୍ଦ୍ର, ହେ ରଘୁବଂଶମଣି, ଧନ୍ୟ ଧନ୍ୟ ତୁମେ ହେ ହନୁମାନ। ପ୍ରଭୁଙ୍କ ସାଥିରେ ଯୁଦ୍ଧ କରି ଏହି ସଂସାରରେ କୀର୍ତ୍ତି ରକ୍ଷା କରିଛ ପ୍ରଭୁ। ଧନ୍ୟ ତୁମେ ରାମଚନ୍ଦ୍ର, ଭକ୍ତଙ୍କ ସାଥିରେ ଯୁଦ୍ଧ କରି ଏ ସଂସାରରେ କୀର୍ତ୍ତି ରକ୍ଷା କରିଛ ପ୍ରଭୁ। ଧନ୍ୟ ଧନ୍ୟ ତୁମେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।